ଯେତେବେଳେ ଇଚ୍ଛା ହବ ତମକୁ ଫୋନ୍ କରିକି କଥା ହବାର ଅଧିକାର ମୁଁ ହରେଇ ସାରିଛି ଅର୍ଜୁନ। ହେଲେ କାହିଁକି କେଜାଣି ମନ ଜମା ବି ମାନୁନି। ପୁଣି ତମକୁ ଫୋନ୍ କରି ଆଗ ଭଳି କଥା ହବା ପାଇଁ ଚାହୁଁଛି। କଣ କରିବି ମୁଁ? Mom, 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 please. Mom, ଏସବୁ କ'ଣ?
ତୁ ଯଦି ସବୁବେଳେ ଏମିତି ଏକୁଟିଆ ବସି ଅର୍ଜୁନର ଫଟୋ ଦେଖି ତାକୁ ମନେ ପକେଇବୁ, ତାହେଲେ ତୁ ତୋ ଲାଇଫରେ କେବେ ବି ମୁଭ୍ ଅନ୍ କରିପାରିବୁନି ନନ୍ଦିତା। ଆଉ ମୋର ଯାହା ଅଭିଜ୍ଞତା ଅଛି, ମୁଁ ତତେ କେବଳ ଗୋଟିଏ କଥା କହିପାରିବି, ଗୋଟେ ଝିଅ ପାଇଁ ଏ ସମାଜରେ ଏକୁଟିଆ ବଞ୍ଚିବା ବହୁତ କଷ୍ଟ। ଆଉ ମୁଁ କେବେ ବି ଚାହିଁବିନି ତୋ ଭାଗ୍ୟ ବି ମୋ ପରି ହେଇଯାଉ। ଦେଖ ନନ୍ଦିତା, ଏବେ ତତେ 30 ବର୍ଷ ହେଇଗଲାଣି। ତତେ କ'ଣ ଲାଗୁଛି, ବୟସ ଗଡ଼ିଗଲେ ତତେ କ'ଣ ତୋ ମନପସନ୍ଦର ବର ମିଳିପାରିବ? ନାଇଁ ନନ୍ଦିତା, ବାହାଘର ପାଇଁ ଗୋଟେ ବୟସ ଥାଏ, ଆଉ ବୟସ ଗଡ଼ିଯିବା ଆଗରୁ ଝିଅମାନଙ୍କର ବାହାଘର ହେଇଯିବା ନିହାତି ଦରକାର। ତତେ ଯେମିତି ହେଲେ ସେ ଅର୍ଜୁନକୁ ଭୁଲିବାକୁ ପଡ଼ିବ, ଆଉ ଯେତେ ଜଲ୍ଦି ପସିବଲ୍ ସେସବୁରୁ ତତେ ମୁଭ୍ ଅନ୍ କରିବାକୁ ପଡ଼ିବ। ଆଉ ସେଥିପାଇଁ ଲାଇଫକୁ କେହି ନା କେହି ଜଣେ ଆସିବା ଦରକାର। ତାପରେ ଯାଇ ତୁ ସେ ଅର୍ଜୁନକୁ ଭୁଲି ଆଗକୁ ବଢ଼ିବା କଥା ଚିନ୍ତା କରିପାରିବୁ। ମୁଁ ତ ମା ନନ୍ଦିତା, ମୁଁ ଯାହା ବି କରିବି ତୋ ଭଲ ପାଇଁ କରିବି। ତୁ ମୋ ଉପରେ ଭରସା ରଖ, ଆଉ ମୁଁ ଜାଣିଛି ତୋ ପାଇଁ କୋଉଟା ଠିକ୍ ଆଉ କୋଉଟା ଭୁଲ।
ଠିକ୍ ଅଛି ମମ୍, ମୁଁ ତମ କଥାରେ ରାଜି। ତମେ ଯାହା କହିବ ମୁଁ ସେଇଆ କରିବି। ତମେ ମୋତେ ଯାହାକୁ ବାହା ହେବା ପାଇଁ କହିବ ମୁଁ ତାକୁ ବାହା ହେବି।
ମୁଁ ଜାଣିଛି ନନ୍ଦିତା, ତମ ମୋ ଭିତରେ କିଛି ବି ସମ୍ପର୍କ ନାହିଁ, କିନ୍ତୁ ତମେ ଆଉ କୋଉଠି ବାହା ହେବା ପାଇଁ ରାଜି ହେଇଯିବ ଶୁଣିଲା ବେଳକୁ ମୁଁ ବିଚଳିତ ହେଇଯାଉଛି। ତମେ ଆଗକୁ ବଢୁଛ ଜାଣିକି ବି କାହିଁକି ଜାଣି ମୁଁ ଖୁସି ହେଇପାରୁନି।
ତିତଲୀ, ନେ ଖାଇଦେ। ଆମେ ସମସ୍ତେ ଖାଇସାରିଲୁଣି। ଆଉ ଏମିତିରେ ବି ତୁ ଆଜି ବହୁତ କାମ କରିଛୁ, ଥକି ଯାଇଥିବୁ। ଆଉ ତା ଉପରେ ଅର୍ଜୁନର ଏତେ ସାରା ଗାଳି ଶୁଣିଛୁ। ନେ।
ଧନ୍ୟବାଦ ମା, ଆପଣ ମୋତେ ଏତେ ଭଲ ପାଇବା ଦେଉଛନ୍ତି ଯେ ମୋ ଦିନ ଆଜି କେମିତି ବିତିଗଲା ମୁଁ କିଛି ବି ଜାଣିପାରିଲିନି।
ହେଲା ହେଲା, ଏବେ ନେ ଖାଇଦେ, ତାପରେ ବସିକି ଲୁହ ଝରେଇବୁ। ବସେ, ବସିକି ଖାଇଦେ, ମୁଁ ଆସୁଛି।
ବାପରେ, ଏତେ ଭେରାଇଟିର ଖାଇବା ପୁଣି ଗୋଟେ ଟାଇମ୍ରେ!
ହ୍ୟାଲୋ ତିତଲୀ, ଭଲ ହେଲା ତୁ ଫୋନ କଲୁ। ମୁଁ ଏଇନେ ତୋରି କଥା ହିଁ ଭାବୁଥିଲି। ତୁ କେମିତି ଅଛୁ? ସେଠି ସବୁ ଭଲ ନା? ଆଉ କଲେକ୍ଟର ବାବୁ?
ହଁ ପ୍ରୀତି, ଏଠି ସମସ୍ତେ ଭଲ, ମୁଁ ବି ଭଲ ଅଛି। ହେଲେ ମୋତେ ନା ତୋ କଥା ବହୁତ ମନେ ପଡ଼ୁଛି।
ଆଉ କଲେକ୍ଟର ବାବୁ ତୋ ଉପରେ ବହୁତ ରାଗୁଥିବେ ନା?
କଲେକ୍ଟର ବାବୁଙ୍କ ରାଗ ତ କୋଉଠି ନା କୋଉଠି ଠିକ୍ ନା ପ୍ରୀତି, ତାଙ୍କ ସହ ଅନ୍ୟାୟ ହେଇଛି, ସେ ରାଗିବା ସ୍ୱାଭାବିକ।
ହଉ, ସେସବୁ କଥା ଛାଡ଼, ତୁ କହିଲୁ ତୁ ଖାଇଛୁ କି ନାହିଁ? କାଲି ରାତିଠାରୁ ତୁ କିଛି ବି ଖାଇନଥିଲୁ।
ହଁ, ତୁ ମୋ ଖାଇବାକୁ ନେଇକି ଜମା ବି ଟେନସନ୍ ନେନି। ଏଠି ମୋତେ ବଢ଼ିଆ ବଢ଼ିଆ ଖାଇବାକୁ ଦଉଛନ୍ତି। ଏବେ ମୋ ହାତରେ ରୁଟି, ଡାଲି, ତରକାରୀ, ଭଜା, ଗୋଲାପଜାମୁନ, ରସଗୋଲା।
ତିତଲୀ, ସତରେ ସେଠି ଏତେ ପ୍ରକାରର ଖାଇବାକୁ ମିଳୁଛି? କଲେକ୍ଟର ବାବୁ ରାଗିଲେ ପଛେ ରାଗନ୍ତୁ, କିନ୍ତୁ ସେଠି ତ ଏତେ ପ୍ରକାରର ତତେ ଖାଇବାକୁ ମିଳୁଛି ନା।
ହେଲେ ଜାଣିଛୁ ପ୍ରୀତି, ସବୁ ପରେ ବି ମୋତେ ମା କଥା ଭାରି ମନେ ପଡ଼ୁଛି। ଯେତେବେଳେ ମା ଥିଲା ନା, ସେତେବେଳେ ବାସି ପଖାଳ ବି ସୁଆଦ ଲାଗୁଥିଲା, କାହିଁକି ନା ସେଥିରେ ସେ ଢେର ସାରା ଭଲ ପାଇବା ମିଶେଇକି ମୋ ପାଇଁ ବାଢ଼ି ଦେଉଥିଲା। ହେଲେ ଏବେ ମୋ ଆଖି ସାମ୍ନାରେ ଏତେ ସାରା ଖାଇବା ଥାଇକି ବି ମୋତେ ଖାଇବାକୁ ଇଚ୍ଛା ହେଉନି, କାରଣ ମୁଁ କେବେ ଏକଲା ମା ବିନା ଖାଇନି ନା। ବାଲାନ୍ସ ସରିଗଲା। ମା, ମୁଁ ତୋ ବିନା କେବେ ବି ଏକଲା ଖାଇନି। ଭାବିଲି ପ୍ରୀତିକୁ ଟିକେ ଫୋନ୍ କରିକି ତା ସହ କଥା ହେଇକି ଖାଇଦେବି ବୋଲି, ତା ବି ହେଲାନି, ଫୋନ୍ରୁ ପଇସା ସରିଗଲା। ନା ନା, ମୁଁ କାନ୍ଦିବିନି। ମୁଁ କାନ୍ଦିଲେ ମୋ ମାର ମନ ଖରାପ ହେବ, ଆଉ ମୁଁ ଦେଇଥିବା କଥା ବି ରଖିପାରିବିନି। ହେଲେ ଏଠି ଏମିତି ଏକଲା ବସିଲେ ତ ମୋତେ କାନ୍ଦ ଲାଗିବ। ଦିଦି, ସାନ ବାବୁ, ମୁଁ ଆପଣମାନଙ୍କ ପାଖରେ ବସିକି ଖାଇପାରିବି? ସେ କଥା କ'ଣ କି, ମୁଁ କେବେ ଏକଲା ଖାଏନି, ସେଥିପାଇଁ ମୋତେ ଖାଇବାକୁ ଇଚ୍ଛା ହେଉନି।
ଆରେ ହଁ, ଆସ ଏଠି ବସ, ଆରାମସେ ବସି ଖା।
ଆଚ୍ଛା ତିତଲୀ, ତୁ ଗୋଟେ କାମ କର, ତୁ ଆମ ସହ ବସିକି ଖା, କାରଣ ତୁ ଆମ ସହିତ ବସିକି ଖାଇଲେ ଆମର ଏଣ୍ଟରଟେନମେଣ୍ଟ ହେଇଯିବ। ଆଉ ଟିଭି ଠାରୁ ତ ଅଧିକା ଏଣ୍ଟରଟେନମେଣ୍ଟ ତୁ କରିବୁ। ଆଉ ଟିଭି ଦେଖିବା କ'ଣ ଦରକାର କହିଲୁ ନା କ'ଣ? ହଁ।
ତିତଲୀ, ତୋ ସହିତ ଆମେ ଦୁଇ ଚାରି ପଦ ମିଠା କଥା କ'ଣ ହେଇଗଲୁ, ତୁ ଆମ ମୁଣ୍ଡରେ ବସିବାକୁ ଚେଷ୍ଟା କରୁଛୁ? ତୋ ସାହସ କେମିତି ହେଲା ଏ ସୋଫା ଉପରେ ବସିକି ଖାଇବା ପାଇଁ? ସାମାନ୍ୟ କଚରା ବାଲି ହେଇକି ମୋ ସମାଜକନ୍ଦ ହେବାକୁ ଚେଷ୍ଟା କରୁଛୁ?
ମା, ମୁଁ ଭାବିଲି ମାନେ ମୁଁ ସୋଫାରେ ବସିଛି ବୋଲି ଆପଣ ସେ କଥାକୁ ନେଇକି ଏତେ ରାଗିବେ ବୋଲି ମୁଁ ଜାଣିନଥିଲି ମା।
କ'ଣ ଭାବୁଥିଲୁ? କ'ଣ ଭାବୁଥିଲୁ? ଓ, ତୁ ବୋଧେ ଏଇଆ ଭାବୁଥିଲୁ ଯେ ତୁ ହଉଛୁ ଏ ଘରର ଜଣେ ସଦସ୍ୟା। ଶୁଣ, ଏଇଟା ମୋ ସ୍ତ୍ରୀଙ୍କର ବଡ଼ପଣ, ସିଏ ତୋ ଭଳିଆ ଗୋଟେ ରାସ୍ତା କଡ଼ର ଅଳିଆକୁ ଏ ଘରେ ରହିବାକୁ ସୁଯୋଗ ଦେଇଛନ୍ତି। ତାମାନେ ଏଇଆ ନୁହେଁ ଯେ ତୁ ମୁଣ୍ଡ ଉପରେ ବସିବା ଆରମ୍ଭ କରିଦେବୁ। ଶୁଣ, ତୁ ହଉଛୁ ଏ ଘରର ଗୋଟେ ସାମାନ୍ୟ ଚାକରାଣୀ, ଆଉ ଚାକରାଣୀମାନଙ୍କର ସ୍ଥାନ ମୁଣ୍ଡ ଉପରେ ନୁହେଁ, ପାଦ ପାଖରେ, ମାନେ ତଳେ ତଳେ ତଳେ। ଗୋଟେ କଥା ମନେ ରଖ, ଆଜିଠୁ ଯେତେବେଳେ ଖାଇବୁ ତୋ ରୁମ୍ରେ ଖାଇବୁ, ନହେଲେ ତଳେ ବସି ଖାଇବୁ, ବୁଝିଲୁ?
ଆପଣ କଲେକ୍ଟର, ଆପଣଙ୍କ ଗାଡ଼ିରେ ଆପଣଙ୍କ ଜାଗାରେ ଆମେ କେମିତି ବସିପାରିବୁ କୁହନ୍ତୁ ତ?
ଇଏ ପୁଣି କେମିତିକା ରୁଲ୍ସ? ଏମିତି କିଛି ନିୟମ ଅଛି କି କଲେକ୍ଟରଙ୍କ ଗାଡ଼ିରେ ସାଧାରଣ ଜନତା ବସିପାରିବେନି?
ମା, ତିତଲିକୁ ଏମିତି କହିବା ତମର ଠିକ୍ ନଥିଲା। ତମେ ତ ଜାଣିଛ ଏଇ କିଛି ଦିନ ହେବ ସେ ଘରକୁ ଆସିଛି, ତମ ନୀତି ନିୟମ ବିଷୟରେ କିଛି ବି ଜାଣିନି। ତାକୁ ଟିକେ ଟାଇମ୍ ଦିଅ, ଟିକେ ବୁଝାଅ।
ଅଞ୍ଜଳି, ଏଇଟା ତୋ ଘର ନୁହେଁ, ଏଇଟା ତୋ ବାପ ଘର। ତତେ ଯଦି ଏଠି କିଛି ଅସୁବିଧା ହେଉଛି, ତୋ ବ୍ୟାଗ୍ ପ୍ୟାକ୍ କରି ତୁ ତୋ ଶାଶୁ ଘରକୁ ଯାଇପାରୁ। ଚାକରାଣୀକୁ ଯଦି ମାଲିକାଣୀ କରି ମୁଣ୍ଡରେ ବସିବାର ଅଛି, ତୁ ସେଠି କରିପାରୁ, ସେଥିରେ ମୋର କିଛି ବି ଆପତ୍ତି ନାହିଁ। ଏଇଟା ମୋ ଘର, ଏଠି ମୋ ଅନୁସାରେ ସବୁକିଛି ହେବ। ମୋ କଥା ଉପରେ କିଏ କଥା କହିଲେ ତୁ ବେଶ ଭଲ ଭାବରେ ଜାଣିଛୁ ମୋତେ ପସନ୍ଦ ନୁହଁ। ହେଇ, ଏସବୁ ଖାଇବା ଏବେ ଉଠା, ଆଉ ଖାଇବା ନେଇକି ତୋ ରୁମ୍ରେ ଖାଇକି ଶୋଇପଡ଼େ।
କ'ଣ ଭୋକ ଲାଗୁଛି? ଏଇ ନେ, ଏ ରୁଟିଟା ଖାଇକି ଭୋକ ମାରିଦିଏ, ନେ।
ଆମ ସମାଜରେ କାହିଁକି କେଜାଣି ସମାଜରେ ଲୋକ ଆମ ଭଳି ଲୋକକୁ ଏତେ ନୀଚ ଦୃଷ୍ଟିରେ ଦେଖନ୍ତି। ଆମ ସହ ଯେତେ ଭଲରେ ମିଶି ହସି ଖେଳି କଥା ହେଲେ ସୁଦ୍ଧା ତଥାପି ଆମ ଭଳିଆ ଲୋକଙ୍କୁ ଆମକୁ ଟିକେ ଇଜ୍ଜତ ଦିଅନ୍ତିନି।
ମା, ତିତଲୀ ସହିତ ଏମିତି ଭେଦଭାବ କରିବାଟା କ'ଣ ଠିକ୍ ହେଲା? ସିଏ ଗୋଟେ କଚରାବାଲାର ଝିଅ ବୋଲି କ'ଣ ଆମ ସୋଫାରେ ବି ବସିପାରିବନି? ଏଇଟା କେଉଁ ପ୍ରକାର ନିୟମ ମା?
ଅର୍ଜୁନ, ଏଇ ଯୋଉ ଗରିବ ଲୋକମାନଙ୍କ ପ୍ରତି ତୋର ଯୋଉ ଉଦାରତା ଭାବ ଜାଗ୍ରତ ହେଉଛି ନା, ସେଇଥିପାଇଁ ତୁ ସବୁବେଳେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଏତେ ବଡ଼ ଘଟଣା ଘଟିଗଲା, ତାପରେ ବି ତୋ ମୁଣ୍ଡରେ ଟିକେ ବୁଦ୍ଧି ପଶିଲାନି? ନାଇଁ ନାଇଁ, ଆକ୍ଚୁଆଲି ମୋର ଭୁଲ, ଏ କୋଶ୍ଚେନ୍ କରିବାଟା ମୋର ଭୁଲ। ଯଦି ତୋ ମୁଣ୍ଡରେ ବୁଦ୍ଧି ପଶିଥାନ୍ତା ତାହେଲେ ତୁ ତୋ ମା ବାପାଙ୍କ ସାମ୍ନାରେ ଆସି ଗୋଟେ କଚରାବାଲି ଝିଅ ପାଇଁ ଓକିଲାତି କରୁନଥାନ୍ତୁ।
ଡାଡ୍, ମୁଁ କାହା ପାଇଁ ଓକିଲାତି କରୁନି। ଏମିତିରେ ବି ସେ ଝିଅ ମୋର ପସନ୍ଦ ନୁହେଁ। ମୁଁ ଖାଲି ଏତିକି ଚାହୁଁଛି ଯେ ଆମ ଘରେ କାହା ପ୍ରତି ଭେଦଭାବ ହେବାଟା ଉଚିତ ନୁହେଁ।
ଅର୍ଜୁନ, ତୁ ଏସବୁ କଥାରେ ନ ପଡ଼ିବାଟା ତୋ ପାଇଁ ଉଚିତ ହେବ। ମୋତେ ଗୋଟେ କଥା କହ ତ, ତୁ ତୋ ଅଫିସରେ କ'ଣ କରୁଛୁ ସେଥିରେ ମୁଁ କିଛି ଦଖଲ ଦେଉଛି? ତାହେଲେ ତୁ କାହିଁକି ମୋ କଥାରେ ଦଖଲ ଦେଉଛୁ? ବାବା, ତୁ ଭାବିନେ, ଏ ଘରଟା ହେଉଛି ମୋ ପାଇଁ ଅଫିସ୍, ଆଉ ଏ ଘରକୁ ବହୁତ ବର୍ଷ ହେଲାଣି ମୁଁ ଚଳେଇ ଆସୁଛି। ତେଣୁ ତୁ ମୋ କଥାରେ ମୁଣ୍ଡ ନ ଖେଳି ମୋତେ ମୋ କାମ କରିବାକୁ ଦେ, ସେଇଟା ହିଁ ତୋ ପାଇଁ ଉଚିତ ହେବ। ଓକେ?
ଓକେ, ଠିକ୍ ଅଛି।
ନାଇଁ ତିତଲୀ, ମୋ ତିତଲୀ ଏତେ ଜଲ୍ଦି ହାର ମାନିଯିବ? ତୋର ତ ତୋ ଇଜ୍ଜତ ଦରକାର ଥିଲା ନା? ତାହେଲେ ତୁ କାହା ଦ୍ୱାରା ଫିଙ୍ଗା ହେଇଥିବା ଖାଇବା କେମିତି ଖାଇପାରୁଛୁ? କାହିଁକି ତୁ ତୋ ନିଜକୁ ଅନ୍ୟମାନଙ୍କ ଠାରୁ କମ୍ ବୋଲି ଭାବୁଛୁ? ଏ ଖାଇବା ତୁ ଖାନି ତିତଲୀ, ମଣିଷର ଇଜ୍ଜତ ତା ନିଜ ହାତରେ ଅଛି ତିତଲୀ। ତତେ କିଏ ବି କେତେ ଖରାପ ବ୍ୟବହାର କରୁନା କାହିଁକି, ତୁ ତୋ ନିଜକୁ ନୀଚ ବୋଲି କେବେ ବି ଭାବିବୁନି। ତୁ କାହାଠାରୁ ବି କମ୍ ନୁହଁ ତିତଲୀ।
Thank you ମା, ତୁ ମୋତେ ପୁଣି ମନେ ପକେଇଦେଲୁ ମୁଁ କାହାଠୁ ବି କମ୍ ନୁହଁ। ହେଲେ ମା ପ୍ଲିଜ୍, ତୁ ଆସିଛୁ ଯଦି ଆଉ ମୋତେ ଛାଡ଼ିକି ଯାଆନି, ତୁ ମୋ ପାଖରେ ବସ୍।
ମୁଁ ତ ସବୁବେଳେ ହିଁ ତୋ ପାଖରେ ଅଛି ପାଗେଳିଟା।
ସବୁବେଳେ ତୁ ଏମିତି ହିଁ ଚାଲି ଯାଉଛୁ ମା। ପେଟରେ ତ ମୂଷା ଦୌଡ଼ୁଛନ୍ତି, ଭୋକ ବି ବହୁତ ଜୋରେ ହେଉଛି। ହେଲେ ନା, ମା ଠିକ୍ କହୁଥିଲା, ମୁଁ ହାର ମାନିବିନି। ନିଜକୁ ନୀଚ ଭାବି କାହା ଦ୍ୱାରା ଫିଙ୍ଗା ଯାଇଥିବା ଖାଇବାକୁ ମୁଁ ଜମା ବି ଖାଇବିନି। ମୋତେ କ୍ଷମା କରିଦେବ ଲକ୍ଷ୍ମୀ ମା, ମୁଁ ଆଜି ଏତେ ଗୁଡ଼ିଏ ଖାଇବା ନଷ୍ଟ କରିଦେଲି। ହେଲେ କ'ଣ ବି କରିଥାନ୍ତି, ଖାଇବା ଗୁଡ଼ାକ ତଳେ ପଡ଼ିଯାଇଥିଲା, ଆଉ ତଳେ ପଡ଼ିଯାଇଥିବା ଖାଦ୍ୟ ଖାଆନ୍ତିନି। ସରି ମା।